ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ବସିବ। ସନ୍ଧ୍ୟା 5ଟା 30 ମିନିଟ୍ରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। କ୍ୟାବିନେଟ୍ରେ 12ରୁ ଅଧିକ ପ୍ରସ୍ତାବ ଆସିପାରେ। ଭୁବନେଶ୍ୱରରେ ଉପସ୍ଥିତ ଥିବା ମନ୍ତ୍ରୀମାନେ ଲୋକସେବା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ବସିବେ ଏବଂ ଜିଲ୍ଲାରେ ଥିବା ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ସାମିଲ ହେବେ। ଏଥର କ୍ୟାବିନେଟ୍ରେ ସମବାୟ ବିଭାଗ ପକ୍ଷରୁ ପ୍ରସ୍ତାବିତ ଓଏମ୍ପିଏମ୍ ଅଧ୍ୟାଦେଶ ପ୍ରସ୍ତାବ ତୃତୀୟ ଥର ପାଇଁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଇଏ କ୍ୟାବିନେଟ୍ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଯାହାକି 5ଟା 30 ମିନିଟ୍ରେ ଅନୁଷ୍ଠିତ ହେବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକରେ ମଧ୍ୟ ଯୋଗଦେବେ। ଯାହା ସୂଚନା ରହୁଛି, କ୍ୟାବିନେଟ୍ରେ 12ରୁ ଅଧିକ ପ୍ରସ୍ତାବ ଆସିପାରେ।
ଯାହା ସୂଚନା ରହିଛି ଯେ 12ଟି କ୍ୟାବିନେଟରେ 12ଟି ପ୍ରସ୍ତାବ ଆସିପାରେ। ବିଶେଷ କରି ଓପିଏମ୍ ଯୋଉ ଅଧ୍ୟାଦେଶ ଅଛି, ସେ ପୁଣି ଆଉଥରେ ଆସିବ, କାରଣ ଯେହେତୁ ତା ବିଧାନସଭା ପାରିତ ହେଇପାରିନଥିଲା, ତେଣୁ ଆଉଥରେ ଆଜି ସେ କ୍ୟାବିନେଟରେ ର ଅନୁମୋଦନ ଲାଭ କରିବ। ତା ସହିତ ଓପିଏସ୍ ଓଏସ୍ ଯୋଉ କ୍ୟାଡର ରହିଛି, ସେଥିରେ ମଧ୍ୟ ପୁନର୍ଗଠନ ଏକ ପ୍ରସ୍ତାବ ମଧ୍ୟ ଆସିବାର ଅଛି। ତେଣୁ ଏହିପରି ଯାହା ସୂଚନା, ବିଶେଷ ସୂତ୍ରରୁ ସୂଚନା ରହିଛି, ପାଖାପାଖି 12ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟର ମୋହର ବାଜିବାର ଅଛି। ଏବଂ ଏହା ସହିତ ଯୋଉ ମନ୍ତ୍ରୀମାନେ ମଧ୍ୟ ଜିଲ୍ଲା ବାହାରେ ଥିବେ, ସେମାନେ ଜିଲ୍ଲାପାଳଙ୍କ କନଫରେନ୍ସ ହଲରେ ବସି ଅନଲାଇନ ଜରିଆରେ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ସାମିଲ ହେଇପାରିବେ। ତା ସହିତ ଯୋଉମାନେ ଭୁବନେଶ୍ୱର, ସେମାନେ ଲୋକସଭା ଭବନରେ ଆସି ମଧ୍ୟ ଏହି ବୈଠକରେ ଯୋଗଦେବେ। ଏହା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ନବୀନ ନିବାସରୁ ହିଁ ଭର୍ଚୁଆଲ ମାଧ୍ୟମରେ ଏହି କ୍ୟାବିନେଟ ବୈଠକ ଅଧ୍ୟକ୍ଷତା କରିବେ। ତେଣୁ ଏହା କୁହାଯିବ ବୋଧହୁଏ ଏଇ ବର୍ଷର ଶେଷ କ୍ୟାବିନେଟ ବୈଠକ। ନିହାତି ଆବଶ୍ୟକ ରହିଛି ଓଏସ୍ କ୍ୟାଡରରେ ଯୋଉ ପୁନର୍ଗଠନ ନେଇ ଏବଂ ଓପିଏମ୍ ଅଧ୍ୟାଦେଶକୁ ଆଉଥରେ କ୍ୟାବିନେଟ ଅନୁମୋଦନ କରିବା ପାଇଁ। ତେଣୁ ଏହା ନିହାତି ଆବଶ୍ୟକ ଥିଲା। ତେଣୁ ଏ ବର୍ଷର ଏହା ହଉଛି ଶେଷ କ୍ୟାବିନେଟ ହବ, ମୌସୁମୀ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଥିଲେ ଆମ ସହିତ ଏବଂ ଯାହା ସୂଚନା ଦେଉଥିଲେ, ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ବସିବ ଏବଂ 5ଟା 30 ମିନିଟ୍ରେ ବୈଠକ ଅନୁଷ୍ଠିତ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି କ୍ୟାବିନେଟ୍ରେ 12ରୁ ଅଧିକ ପ୍ରସ୍ତାବ ଆସିପାରେ ଏବଂ ଯେହେତୁ କୋଭିଡର ଗାଇଡଲାଇନ୍ ରହିଛି, ସେଥିପାଇଁ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ଭୁବନେଶ୍ୱରରେ, ସେମାନେ ଲୋକସଭା ଭବନର ତୃତୀୟ ମହଲାର ସମ୍ମିଳନୀ କକ୍ଷରେ ବସିବେ ଏବଂ ଜିଲ୍ଲାରେ ଥିବା ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ଯୋଗଦେବେ। ଏବଂ ଏଥର କ୍ୟାବିନେଟ୍ରେ ସମବାୟ ବିଭାଗ ପକ୍ଷରୁ ପ୍ରସ୍ତାବିତ ଓଏପିଏମ୍ ଅଧ୍ୟାଦେଶ ପ୍ରସ୍ତାବ ତୃତୀୟ ଥର ପାଇଁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏ ବର୍ଷର ଏହା ଶେଷ କ୍ୟାବିନେଟ୍ ବୈଠକ ହୋଇପାରେ।